ବୃତ୍ତର ବ୍ୟାସାର୍ଦ୍ଧ 4.2 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ଏଠି ପାଇର ଭ୍ୟାଲୁ ଦେଇଛି 22 divided 7। ପାଇକୁ 22 divided 7 put କଲେ ଆନ୍ସର ଆମକୁ ମିଳିଯିବ। ସୋ ଆନ୍ସର ଦେଖିବା। ବୃତ୍ତର ବ୍ୟାସାର୍ଦ୍ଧ 4.2 ସେଣ୍ଟିମିଟର। ମୁଁ ରାଇଟ୍ ସାଇଡ୍ରେ ଗୋଟେ ବୃତ୍ତ କରିଦେଲି। କେନ୍ଦ୍ରବିନ୍ଦୁ ଏ ଦୂରତାକୁ ଆମେ କହିବା ବ୍ୟାସାର୍ଦ୍ଧ, ଯାହାକୁ ଆମେ ଆର୍ ବୋଲି କହିପାରିବା। ଯୋଉଠୁ ଆରମ୍ଭ କରିକିରି ସେତିକି ବାଟ ପର୍ଯ୍ୟନ୍ତ ପହଞ୍ଚିଲେ ତାକୁ ଆମେ କହିବା ପରିଧି, ଯାହାକୁ ଆମେ କହିପାରିବା ସି ବୋଲି। ତ ଯାହା ଦେଇଛି ଆମେ ତାକୁ ଲେଖିବା। ବୃତ୍ତର ବ୍ୟାସାର୍ଦ୍ଧ ଲେଖିବା। ବୃତ୍ତର ବ୍ୟାସାର୍ଦ୍ଧ R is equals to 4.2 centimeter। ବୃତ୍ତର ପରିଧି ପଚାରିଛି, ଆମେ ବୃତ୍ତର ପରିଧି ଲେଖିବା। ବୃତ୍ତର ପରିଧି C is equals to, ଜାଣିଛେ ଆମେ ରିଲେସନ ସମ୍ପର୍କ 2 pi r। ତ ଆମେ ଏଠି ଲେଖିପାରିବା ଇମ୍ପ୍ଲାଇଜ କରିକିରି C is equals to 2 into pi ର ଭ୍ୟାଲୁ ଏଠି ରାଇଟ୍ ସାଇଡ୍ ରେ ଆମକୁ ଦେଇଛି। ଦେଖ, ଏଠି ରାଇଟ୍ ସାଇଡ୍ ରେ ଆମକୁ pi ର ଭ୍ୟାଲୁ ଦେଇଛି 22 divided 7, ସେଇଟାକୁ ଆମେ ପୁଟ୍ କରିବା। 22 divided 7 into r ର ଭ୍ୟାଲୁ ଦେଇଛି ଆମକୁ 4.2 ସେଣ୍ଟିମିଟର। ଏଠି ୟୁନିଟ୍ ଲେଖିବା କିଛି ଆବଶ୍ୟକ ନାହିଁ। ଓକେ, ତ ଏଠି ଆମେ ଯୋଉ ଦଶମିକ ଅଛି, ଏ ଦଶମିକ ହଟେଇକି ଆମେ ଭଗ୍ନାଂଶ କରିବା, ଇଜି ହେବ ଆମକୁ ସଲ୍ଭ କରିବା ପାଇଁ। ତ C is equals to 2 into 22 divided 7 into 4.2 କୁ ଆମେ ଲେଖିପାରିବା 42 divided 10। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ, ସେଥିରେ ମୁଁ କହିଥିଲି, ଏବେ ବି କହିଦେଉଛି। ଦେଖ, 4.2 ଆମର ଦଶମିକ ରୂପରେ ଥିଲା, ମୁଁ ଆକୁ ଭଗ୍ନାଂଶ କରିବି। କୁହାଯାଇଥିଲା କି ଦଶମିକ ପରେ ଯେତିକି ଅଙ୍କ ଥିବ ଗାର ଟାଣି ଏକରେ ସେତିକି ଜିରୋ ଦିଆଯିବ। ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଯୋଉଟାକି 2। ଅଙ୍କ ମୁଁ କହୁଛି, ସଂଖ୍ୟା ନୁହେଁ। ତେଣୁ ମୁଁ ଗୋଟିଏ ଜିରୋ ଲେଖିବି। ଯାହା ଲେଖା ହେଇଥିଲା ଦଶମିକ ଛାଡ଼ି ତାକୁ ଉପରେ ଲେଖିଦେବା। 42 ଲେଖା ହେଇଥିଲା, ତାକୁ ଆମେ 42 divided 10 ହେଇଗଲା। ତାକୁ ଆନ୍ସର ସିଟ୍ରେ ଲେଖାଯିବ ନାହିଁ। ତ ଏବେ ଆମର ନର୍ମାଲ ଭଗ୍ନାଂଶ ଗୁଣନ ଅଛି, କିନ୍ତୁ ଦେଖ ଏଠି କଟାକଟି ହେଇଯାଉଛି। ଆମେ ଲେଖିପାରିବା 7 କେ 7, 7 6 42। ଏଠି ଆମେ କାଟିପାରିବା, ଦେଖ, 2 ଆଉ 10। ମନେ ରଖ, ଏଠି ଯଦି ଗୁଣନ ଚିହ୍ନ ଅଛି, ସବୁ ଜାଗାରେ ଯଦି ଗୁଣନ ଚିହ୍ନ ଅଛି, ତାହେଲେ ଆମେ ତାକୁ କରିପାରିବା। ବୁଝିପାରୁଛ? ଦେଖ ଏଠି, ତାହେଲେ ଏଠି ଆମେ ଲେଖିପାରିବା 2 କେ 2 ଦବା, 2 ପଞ୍ଚା 10 ହେଇଯିବ। ତାହେଲେ ଆଉ କେହି କଟିବାର ନାହାନ୍ତି। ତାହେଲେ ଆମେ ଲେଖିପାରିବା C is equals to 1 into 22 into 6 divided 1 into 5। ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି 22 into 6 divided 5। କେମିତି ହେଲା, ମୁଁ ରାଇଟ୍ ସାଇଡ୍ରେ ବୁଝାଉଛି। ଦେଖ, ଆମର ଥିଲା ଏଠି କ'ଣ? 1 into 22 divided 1 ଥିଲା into 6 divided 5 ଥିଲା। ଭଗ୍ନାଂଶ ଗୁଣନ ଅଛି, ତେଣୁ ଆମେ 1 ମାନେ ଯୋଉଟା ଖାଲି 1 ଲେଖେ, ସେଟା 1 by 1 ଅଛି। ମୁଁ କେମିତି ଲେଖିପାରିବି? 1 by 1 into 22 divided 1 into 6 by 5। ପିଲା, ଏଠି ମୋର ଲେଖିବା ଷ୍ଟାଇଲ ଟିକେ ଭୁଲ ହେଇଛି। ଦେଖ, ମୋର is equals two symbol ଏଠି ଥିଲା ବେଳେ ଡିଭାଇଡେଡ୍ ସିମ୍ବଲ ଏଠି ଅଛି। ତେଣୁ ଏଠି ଭୁଲ ଷ୍ଟାଇଲ, ମୁଁ ଇରେଜ କରିକି ପ୍ରପରଲି is equal symbol ଦେଇଦେଉଛି। ତ ଏବେ ଆମର ନର୍ମାଲି ମଲ୍ଟିପ୍ଲିକେସନ ହବ। ଏଠି ଆମେ ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ମୁଁ ଏଠି ଲେଖିବି 1 into 22 into 6 divided 1 into 1 into 5। ଦେଖ, ମୋର ଏଠି ଡିଭିଜନ ସିମ୍ବଲଟି is equals to symbol ମଝିରେ ପଶିକି ଯାଉଛି, ଦେଖିପାରୁଥିବେ ଜାଗା। ତାହେଲେ ଆମେ ନର୍ମାଲି ମଲ୍ଟିପ୍ଲାଏ କରିକି ଆକୁ ଲେଖିପାରିବା। ତେଣୁ ଆମର 1 ମଲ୍ଟିପ୍ଲାଏ ହେଲେ ସେୟା ରହିବ, ସେଥିପାଇଁ ମୁଁ ଏ ଜାଗାରେ କିଛି ଲେଖିନାହିଁ, 1 ବୋଲି କିଛି ଆଉ ରଖିନାହିଁ। ତାହେଲେ ଆମେ ଏଠି ଲେଖିପାରିବା implies that C is equals to 22ରେ 6 ଗୁଣିବା। 22ରେ ଏଠି 6 ଗୁଣିବା। ଦେଖ, ମୁଁ ଲେଫ୍ଟ ସାଇଡ୍ ମଲ୍ଟିପ୍ଲାଏ କରୁଛି। 22 ଗୁଣନ 6, 6 ଦୁନେ 12 ରହୁଛି, 1 କ୍ୟାରି କରିବା ଏଇ ଜାଗାରେ। 6 ଦୁନେ 12, 1 13। ତାମାନେ 22ରେ 6 ଗୁଣିଲେ ଆମର ବାହାରିବ 132। ଇଏ ଆନ୍ସର ସିଟ୍ରେ ଲେଖା ହେବ ନାହିଁ। ମୁଁ ଏଠି ଲେଖିପାରିବି 132 whole divided 5। ତାହେଲେ ମୁଁ ଏଠି ଇମ୍ପ୍ଲାଇଜ that କରିବି। ଦେଖ ପିଲା, ମୁଁ କହିଥିଲି ଏଇଟା ହରଣ ଚିହ୍ନ ଅଛି, ଆମେ କାଟିବା ଏବେ 5 ପାଣିକାରେ। 5 ଦୁନେ 10, ଅବଳୁଛି 3, ହେଉଛି 32, 5 6 30, ଅବଳିବ 2, ବସିଲା ଦଶମିକ ହେଲା 20, 5 ଚଉ 20। ତାମାନେ ଆନ୍ସର ବାହାରିବ 26.4। ୟୁନିଟ୍ ଥିଲା ବ୍ୟାସାର୍ଦ୍ଧର ସେଣ୍ଟିମିଟର, ତେଣୁ ଏ ବି ହେବ ସେଣ୍ଟିମିଟର। ଇଏ ହେଉଛି ଆମର ଆନ୍ସର।
ଏଟାକୁ ଆମେ ଲେଖିପାରିବା ଆନ୍ସର। ପିଲା, ଏଠି ଦେଖ, ଯଦି କିଏ ମଲ୍ଟିପ୍ଲିକେସନ ଯୋଉ ଡିଭିଜନଟା ମୁଁ ଏଠି କରିଲି, ଯଦି କିଏ ନ ଜାଣିପାରୁଛ, ମୁଁ ଡିଭିଜନ ବି ସାଇଡରେ ଦେଖାଉଛି। 132 divided 5। ମୁଁ କହିଥିଲି ଏ ଯୋଉ ଚିହ୍ନଟା ଲେଖା ହେଇଛି, ଏଇଟା ହଉଛି କ'ଣ? ହରଣ ଚିହ୍ନ। ତାମାନେ ଏଇଟା ଇନଡାଇରେକ୍ଟଲି ଏଇ ଲେଖା ହେବା କଥା, 132 division 5। ତାମାନେ 5କୁ ଆମେ 132ରେ ହରିଦେବା। ଏଠି ଆମେ ଲେଖିଦେବା 5 ଦେଇଦେଲେ, 5 ଦୁନେ କେତେ ଆସିଗଲା ଆମର? 10 ଆସିଗଲା, 3 ହେଲା କେତେ? 32, 530, ଆଉ ବଳିଲା 2, ଯୋଉଟାକି 5 ପଣିକା ନାହିଁ। ଆମେ ଦଶମିକ ବସେଇକି ଏଠି 0 ଦେଇଦେଲେ, 20, 5 ଚଉ 20, ଆନ୍ସରଟା ହେଇଯିବ। ତେଣୁ ଆମର ଏଠି ଦେଖ ଆନ୍ସର ଆସିଯାଉଛି 26.4। ମୁଁ ଏଠି ଯୋଉଟାକୁ ଲେଖିଦେଇଛି 26.4।